ସେ ଡନ୍ର ଗ୍ୟାଙ୍ଗଷ୍ଟରକୁ ଏଥିରେ ଦେଖିବାକୁ ପାଇବେନି, ଏଥିରେ ଆଉ ଗୋଟେ ଗ୍ୟାଙ୍ଗଷ୍ଟରକୁ ଆପଣ ଦେଖିବାକୁ ପାଇବେ। ସେଥିରେ ସେହେନଶାହ ଥିଲା, ଏଥିରେ ସେହେନଶାହ ନାହିଁ, ଏଥିରେ ଗ୍ୟାଙ୍ଗଷ୍ଟର ଅଛି, ଗଙ୍ଗାଧର ଅଛି ଏଥିରେ।
ଆମେ ଯେବେ ବି ସିନେମା ଆଜି ପର୍ଯ୍ୟନ୍ତ ଯେତେ ବି ସିନେମା ଦେଖିଛୁ, ଗୋଟେ ଟାଇଟଲ୍ ଆନାଉନ୍ସମେଣ୍ଟ ଏତେ ୟୁନିକ୍ ୱେରେ ହେଲା।
ଏକ୍ଜାକ୍ଟଲି,
ଗୋଟେ ସିନେମା ଇଣ୍ଡଷ୍ଟ୍ରି ପାଇଁ ଆମେ କହିପାରିବା କି ଏମିତି ଗୋଟେ ଗୋଟେ ଧାରା ଧରିକି ଯଦି ଆମେ ପବ୍ଲିସିଟି କରିବା, ତାହେଲେ ଲୋକଙ୍କ ପାଖରେ ପହଞ୍ଚି ପାରିବା।
ନିଶ୍ଚିତ ଭାବରେ ପବ୍ଲିସିଟିର ଅର୍ଥ ତ ହେଉଛି ସେଇଟା, ଆପଣ ଗୋଟେ ଏଇଟା ଗୋଟେ ମାଧ୍ୟମ ଆମେ ଲୋକଙ୍କ ପାଖକୁ ପହଞ୍ଚିବା ଏବଂ ଜରିଆ ହେଉଛନ୍ତି ଆପଣମାନେ ସମସ୍ତେ। ତେଣୁକରି ମୋର କହିବା କଥା ହେଉଛି ପବ୍ଲିସିଟିରେ ବି ସେଇଭଳି ପବ୍ଲିସିଟି ହେବା ଦରକାର ଯେମିତି ସିନେମାରେ ମୁଁ ସବୁବେଳେ କୁହେ ତାର ଯେମିତି ଗୋଟେ ଯଥାର୍ଥତା ରହିବା ଦରକାର। ମୁଁ ପଇସା କାହିଁକି ଖର୍ଚ୍ଚ କରୁଛି ସିନେମାରେ, ସେ କାହାଣୀରେ ମୋର ଏତିକି ପଇସା ଖର୍ଚ୍ଚ କରିବା ଦରକାର ଅଛି, ନା ତାଠୁ କମ୍ ନା ତାଠୁ ବେଶୀ। ଠିକ୍ ସେମିତି ଯେମିତି ପବ୍ଲିସିଟି ଯେଉଁଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଏଇଟା ମାଧ୍ୟମ, ଆପଣମାନେ ତାର ଜରିଆ ଯାହାଙ୍କ ଦ୍ୱାରା ଏଇଠି ପହଞ୍ଚିବ ଲୋକମାନଙ୍କ ପାଖରେ ବା ସୋସିଆଲ ମିଡ଼ିଆ ମାଧ୍ୟମରେ ଏଇଟା ପହଞ୍ଚିବ। ତେଣୁକରି ୟା ପାଇଁ ବି ସର୍ଟନଲି ଗୋଟେ ବଜେଟ୍ ସେମିତି ରହିବା ଦରକାର ସବୁବେଳେ, ଏବଂ କିଛି ତା ଭିତରେ ଗୋଟେ ନୂତନତ୍ୱ ବି ରହିବା ଦରକାର ଯେ ମୁଁ କେମିତି ତାକୁ ପବ୍ଲିସିଟି କରୁଛି ଯେ। ବଟ୍ ମୋତେ ଯଦି କହିବେ ନୂଆ ପ୍ରକାର ଭିତରେ ଯେ କଣ୍ଟ୍ରୋଭର୍ସିକୁ ନେଇକି ଏସବୁ, ସେଟାକୁ ମୁଁ ଜମା କହିବିନି ଯେ ସେ ପ୍ରକାର କଣ୍ଟ୍ରୋଭର୍ସିକୁ ନେଇକି କୌଣସି ପବ୍ଲିସିଟି ହେବା ଉଚିତ ନୁହେଁ, କାହିଁକିନା ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। ସେ ନିର୍ଦ୍ଦେଶକ ହୁଅନ୍ତୁ, ପ୍ରଯୋଜକ ହୁଅନ୍ତୁ, ବା ଯିଏ କାହାଣୀ କରିଛନ୍ତି, ଯିଏ ସଙ୍ଗୀତ କରିଛନ୍ତି, ଯେଉଁ କଳାକାର, ଯେଉଁ ଟେକ୍ନିସିଆନ୍ ଏତେ ପରିଶ୍ରମ କରିଛନ୍ତି, ସେଇଟା ବୃଥା ହେଇଗଲା। ଆମେ କ'ଣ ନା ଆମେ ନେଗେଟିଭ୍ ପବ୍ଲିସିଟି କରିକି ଆମେ ପାଇଗଲୁ, ଲୋକ ଆସିଲେ ଦେଖିବା ପାଇଁ, ନାଇଁ ସେଇଟା ମୁଁ କହିବିନି। କିନ୍ତୁ ବେଟର୍ ୱେରେ ଆପଣ ଯଦି କିଛି ନୂଆ ଜିନିଷ କରୁଛନ୍ତି, ଯେମିତିକି ଆଜି ଆମର ଗୋଟେ ଟାଇଟଲ୍ ରିଭିଲ୍ କରାହେଲା, ସେମିତି ଧୀରେ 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 ୟା ଭିତରେ ଅନେକ ସସ୍ପେନ୍ସ ରହିଛି, ଗୋଟେ ପରେ ଗୋଟେ ଲେୟର ହେଇକି ରହିଛି, ସେଇଟା ପରବର୍ତ୍ତୀ ସମୟରେ ଆପଣମାନେ ଦେଖିବାକୁ ବି ପାଇବେ ଏବଂ ଜାଣିବାକୁ ବି ପାଇବେ।
ସିଦ୍ଧାନ୍ତ ଆଉ ରଚନାଙ୍କୁ ନେଇକି ଯେମିତି ଗୋଟେ ସସ୍ପେନ୍ସ ଥିଲା କେବେ ଆସିବେ, ସେମିତି ସିଦ୍ଧାନ୍ତ
ଆଜି ବି ସେମିତି ସସ୍ପେନ୍ସ ଅଛି ସେଇଟା। ଆଜ୍ଞା
ନମ୍ରତାଙ୍କୁ ନେଇକି ବି ସେମିତି ସସ୍ପେନ୍ସ ଥିଲା, ଯୋଉଟାକି କିଛି ଦିନ ଭିତରେ ସେଇଟା ବି ପୂରଣ ହେଇଯିବ ଦର୍ଶକଙ୍କର।
ହଁ, ନମ୍ରତାଙ୍କର ଆମେ ଶେଷ ପିକ୍ଚର ସେ ଓଡ଼ିଶାରେ ଯେଉଁଟା କରିଥିଲେ ସେଇଟା ହେଉଛି 143 I love you କହିକି ଯେଉଁ ସିନେମାଟି ମୋରି ଅପୋଜିଟ୍ରେ ଆମେ ଦୁଇ ଜଣ ଏକାଠି କାମ କରିଥିଲୁ। ଅପୋଜିଟ୍ କହିବା ଠିକ୍ ହେବନି, ଆମେ ଦୁଇ ଜଣ ଏକାଠି କାମ କରିଥିଲୁ ସେ ସିନେମାରେ। ସୋ ଏଇଥିରେ ବି ପୁଣି ଆଉଥରେ ସୁଯୋଗ ମିଳିଛି ତାଙ୍କ ସାଙ୍ଗରେ ପୁଣି ଥରେ ଏକାଠି କାମ କରିବା।
ସାର୍, ସିନେମା ହିଟ୍ ହେବା ପାଇଁ ଗୀତ ଗୁଡ଼ିକ କେତେ ଭାଇଟାଲ ରୋଲ୍?
ନିଶ୍ଚିତ ଭାବରେ ସେଇଟା ଗୋଟେ ଅଙ୍ଗ ତାର, କାହାଣୀଟା ଯଦି ପୁରା ଶରୀର ହୁଏ ତାର, ତେଣୁକରି ତାର ଗୋଟେ ଗୋଟେ ଅଙ୍ଗ ହେଉଛି ମ୍ୟୁଜିକ୍ ହେଲା, ଆପଣଙ୍କର କୁହନ୍ତୁ ଲୋକେସନ୍ସ କୁହନ୍ତୁ ବା କଷ୍ଟ୍ୟୁମ୍ କୁହନ୍ତୁ ବା ଆକ୍ସନ୍ ସିକ୍ୱେନ୍ସ କୁହନ୍ତୁ ବା ଡାଇଲଗ୍ କୁହନ୍ତୁ, ଏ ପ୍ରତ୍ୟେକଟି ଜିନିଷ। ତେଣୁକରି ଗୋଟାକୁ ଛାଡ଼ିକିରି ଗୋଟାଏ କେମିତି ରହିପାରିବ? ଗୋଟେ ସମ୍ପୂର୍ଣ୍ଣ ହେଇକି ଯେତେବେଳେ ଆମେ କାୟାକୁ ଆମେ ଦେଖିବା, କଳେବରକୁ ଦେଖିବା, ତ ନିଶ୍ଚିତ ଭାବରେ ତା ଦେହରେ ୟାର ତ ବହୁତ ବଡ଼ ଭୂମିକା ରହିଛି। ଏବଂ ଯେତେବେଳେ ଆପଣ ପବ୍ଲିସିଟିର କଥା କହୁଛନ୍ତି, ପ୍ରଥମ ପବ୍ଲିସିଟି ଆଜି ଯେମିତି ଆମର ଏଇଟାରେ ଗୋଟେ ହେଲା ଯେଉଁଥିରେ ଆମେ ଟାଇଟଲ୍ ରିଭିଲ୍ କଲେ, କିନ୍ତୁ ତା ସହିତ ଗୋଟେ ପ୍ରଥମେ ହେଲା ଗୋଟେ ଥିମ୍ ସଙ୍ଗ, ଯେଉଁଟା ଗୁଡୁ ଗ୍ୟାଙ୍ଗଷ୍ଟର ଗୋଟେ ଥିମ୍ ସଙ୍ଗ କରାହେଇଛି, ଏବଂ ଏଇ ସଙ୍ଗ ବାଜିଲେ ଆପଣମାନେ ନିଜେ ଜାଣିପାରିବା ଯେ ହଁ ଏଇଟା ଗୁଡୁ ଗ୍ୟାଙ୍ଗଷ୍ଟର, ଆପଣଙ୍କ ମୁଣ୍ଡରେ ପଶିବ। ତେଣୁକରି ମ୍ୟୁଜିକ୍ର ବହୁତ ବଡ଼ ଭୂମିକା ରହିଛି, ଏବଂ ଯେତେବେଳେ ବି ମଣିଷ ଟିକେ ଚାହେଁ ଗୋଟେ ରିଲାକ୍ସ ହେବା ପାଇଁ, କୌଣସି ମୁଡ଼ରୁ ଗୋଟେ ଟ୍ରାନ୍ସଫର୍ମେସନ୍ ଦରକାର, ସେ ସମୟରେ ଆପଣ ସଙ୍ଗୀତକୁ ହିଁ ମାଧ୍ୟମ ହିସାବରେ ବାଛିଥାନ୍ତି। ତେଣୁକରି ସଙ୍ଗୀତର ଭୂମିକା ଆମ ଜୀବନରେ ଯେତେବେଳେ ରହିଛି, ଆଉ ଗୋଟେ ଚଳଚ୍ଚିତ୍ର ସଙ୍ଗୀତକୁ ଛାଡ଼ିକି କେମିତି ହେଇପାରିବ?
ଭାଇ, ଆଉ ଗୋଟେ କଥା ଯେ ଆନିମେସନ ଗୋଟେ କରିଛନ୍ତି ଯେ ଚଳଚ୍ଚିତ୍ରରେ ଟିଜର ପାଇଁ, ଆନିମେସନଟା କରିବା ପାଇଁ କାହିଁକି ଏଇଟା ଭାବିଲେ ଯେ?
ଯେହେତୁ ଏ ଚଳଚ୍ଚିତ୍ର ସେଇଭଳି ଗୋଟିଏ ଚଳଚ୍ଚିତ୍ର ଯେଉଁଥିରେ କି ଏ ଆନିମେସନ୍, ଯେତେବେଳେ ଆପଣ ସିନେମାଟି ଦେଖିବେ ସେଇଦିନ ହଲ୍ରେ ଆପଣମାନେ ଜାଣିପାରିବେ ଯେ ଆଜିର ଏଇ ଯେଉଁ ରିଭିଲ୍ କରାହେଲା ସେଥିରେ ଆନିମେସନ୍କୁ କାହିଁକି ଦିଆହେଇଥିଲା, ସେତେବେଳେ ଆପଣ ଜାଣିପାରିବେ ଯେ ଆନିମେସନ୍ରେ କାହିଁକି କରାଗଲା। କିନ୍ତୁ ଆନିମେସନ୍ ଯେଉଁଠି କରାହେଇଛି ଏଇଟା ଗୋଟେ ନୂତନ ଜିନିଷ ହେଲା, ଭଲ ଲାଗିଲା, ଏବଂ always it will go with the film, it complements the film, ଫିଲ୍ମକୁ ଏଇଟା ପରିପୂରକ।